ଆଜି ପହିଲି ରଜ। ରଜ ଓଡ଼ିଆଙ୍କ ନିଜସ୍ୱ ପର୍ବ। ମିଥୁନ ସଂକ୍ରାନ୍ତିକୁ ନେଇ ଏ ପର୍ବ ଅନୁଷ୍ଠିତ ହୁଏ। ବୃଷ ମାସର ଶେଷ ଦିନ, ମିଥୁନ ମାସର ଆରମ୍ଭ ଏବଂ ତା ପରଦିନ, ଏ 3 ଦିନରେ ପାଳନ ହୁଏ ରଜ ପର୍ବ। ଏ ଦିନଗୁଡ଼ିକୁ ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଭୂମି ଦହନ ବୋଲି କୁହାଯାଏ। ଚତୁର୍ଥ ଦିନ ବସୁମତୀ ସ୍ନାନ ପାଳନ ସହିତ ରଜ ଶେଷ ହୁଏ। ଧରଣୀ ମାତା ପ୍ରତି ସମ୍ମାନବୋଧ ଏବଂ କୃତଜ୍ଞତା ଜ୍ଞାପନ ହିଁ ଏ ପର୍ବ ପାଳନର ମୂଳ ଭିତ୍ତି। ଏ ସମୟରେ ବର୍ଷାର ଆଗମନ ହୁଏ, ଧରଣୀ ଶସ୍ୟଗର୍ଭା ହୁଏ। ତେଣୁ ଏହା ଧରଣୀର ମାତୃତ୍ୱ କାମନା ଉତ୍ସବ ବୋଲି ମଧ୍ୟ କୁହାଯାଏ। ପରମ୍ପରା ଅନୁସାରେ ରଜରେ କୁମାରୀ କନ୍ୟାମାନଙ୍କୁ 3 ଦିନ ସ୍ନାନ କରିବା, ଲୁଣ ଖାଇବା ଓ ଭୂଇଁରେ ଚାଲିବା ମନା। ଏପଟେ ରଜର ମୁଖ୍ୟ ଆକର୍ଷଣ ହେଉଛି ପୋଡ଼ପିଠା, ରଜ ପାନ ଏବଂ ରଜ ଦୋଳି। ଏହାକୁ ନେଇ ଓଡ଼ିଶାର ପୁରପଲ୍ଲୀ ସବୁଠି ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ବିଶେଷ କରି କୁମାରୀ କନ୍ୟାମାନେ ନୂଆ ଜାମା ପ୍ୟାଣ୍ଟ ପିନ୍ଧି, ପାଦରେ ଅଳତା ନାଇ ହସ ଖୁସିରେ ଦିନଗୁଡ଼ିକ କାଟୁଛନ୍ତି। ରଜ ଗୀତ, ଦୋଳି ଆଉ ପୁଚି ଖେଳ ସହିତ ଯୁବକଙ୍କ ତାସ ଓ କବାଡ଼ି ଖେଳ ବି ଗାଁ ଦାଣ୍ଡକୁ ବେଶ ଉତ୍ସବ ମୁଖର କରୁଛି।
मैं पीठा खाने वाली हूँ और मीठा पान भी खाने वाली हूँ और हम रजो में बहुत सारा स्वीट्स भी खाते हैं।
हाँ, वो कंटिन्यू 3 दिन हम सजते संवरते हैं, डोली झूलते हैं। हमारे जो पीठा होता है, ओडिया में बोलते हैं पीठा, उसको हम खाते। एक पान होता है रजो पान, स्पेशल रजो पान, उसको खाते, दोस्तों के साथ घूमते हैं। वैसे ही हम रजो सेलिब्रेट करते हैं।